ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାର ନିଷେଧ ପାଇଁ ନିର୍ଦ୍ଦେଶ। ଏନେଇ ଚିଠି ଲେଖିଲା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ପଦକ୍ଷେପ ପାଇଁ କହିଲେ। ଗଞ୍ଜେଇ ବ୍ୟବହାର ବନ୍ଦ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାର ନିଷେଧ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଚିଠି ଲେଖିଛି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ପଦକ୍ଷେପ ପାଇଁ କୁହାଯାଇଛି। ଗଞ୍ଜେଇ ବ୍ୟବହାର ବନ୍ଦ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଶୈବପୀଠରେ ଗଞ୍ଜେଇ ବ୍ୟାନ୍। ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାର ନିଷେଧ ପାଇଁ ନିର୍ଦ୍ଦେଶ। ଏନେଇ ଚିଠି ଲେଖିଛି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ପଦକ୍ଷେପ ପାଇଁ କୁହାଯାଇଛି। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି। ଅତୁଲ୍ୟ, ଶୈବପୀଠରେ ଗଞ୍ଜେଇ ବ୍ୟାନ୍, ପୁରା ସୂଚନା ଏ ବାବଦରେ କଣ ଏବଂ କଣ ପ୍ରତିକ୍ରିୟା ଆକୁ ନେଇ ଆସିଲାଣି କି କିଛି?
ବିଲକୁଲ ସୁପ୍ରିୟା, ବିଭିନ୍ନ ଶୈବପୀଠରେ ଗଞ୍ଜେଇ ଭୋଗ ଏବଂ ଗଞ୍ଜେଇ ବ୍ୟବହାର ଉପରେ ପୂର୍ବରୁ ମଧ୍ୟ ବାରମ୍ବାର ପ୍ରତିକ୍ରିୟା ଲୋକେ ପ୍ରକାଶ କରୁଥିଲେ ଏବଂ ଅନନ୍ତ ବଳିଆ ଏକ ଚିଠି ମଧ୍ୟ ଲେଖିଥିଲେ ତାଙ୍କ ଟ୍ରଷ୍ଟ ପକ୍ଷରୁ ଏବଂ ତା ଉପରେ ଏକ ନିଷ୍ପତ୍ତି ନିଆଯାଇଛି। ପ୍ରତି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି ସଂସ୍କୃତି ବିଭାଗ ପକ୍ଷରୁ, ଶୈବପୀଠରେ ଆଉ ଗଞ୍ଜେଇ ବ୍ୟବହାର ହେବ ନାହିଁ, କିଭଳି ତା ଉପରେ ଧ୍ୟାନ ଦେବେ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ଅଛୁ, ଆପଣ ଦେଖିବାକୁ ଚାହିଁବେ ଭକ୍ତଙ୍କ ସମାଗମ, ଗରମ ସତ୍ତ୍ୱେ ଭକ୍ତଙ୍କ ସମାଗମ ହେଉଛି ଏବଂ ଭକ୍ତ ଟିକେ ଭୋଗ ପାଇଁ ଆସିଥାନ୍ତି, କିନ୍ତୁ ସେବାୟତ ରହିଛନ୍ତି ଯିଏ ଏଇଠି ଭୋଗ ଲଗାନ୍ତି। ପ୍ରତିଦିନ ଭକ୍ତ ଆସୁଛନ୍ତି, ଶହ ଶହ ଭକ୍ତ ବିଭିନ୍ନ ପ୍ରକାର ଭୋଗ ଲଗାଉଛନ୍ତି, କିନ୍ତୁ ଗଞ୍ଜେଇ ପ୍ରକୃତରେ ଭୋଗ ଲାଗେ ନା ନାହିଁ ସେ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଗଞ୍ଜେଇ କେଉଁ କେଉଁ ମନ୍ଦିରରେ ବ୍ୟବହାର କରାଯାଏ, କାହିଁକି ଏଭଳି ଗୋଟେ ପ୍ରସଙ୍ଗ ଆସିଲା। ମହାପ୍ରଭୁଙ୍କର ଆପଣ ଜାଣିଥିବେ ବିଭିନ୍ନ ଶୈବପୀଠରେ ଗଞ୍ଜେଇ କେବଳ ପ୍ରହସନ ମାତ୍ର, ଗଞ୍ଜେଇ କେଉଁ ସ୍ଥାନରେ ବ୍ୟବହାର ହୁଏ ନା ନାହିଁ ଏନେଇ ଲିଙ୍ଗରାଜ ମନ୍ଦିରର ଯିଏ ମୁଖ୍ୟ ସୁପରଭାଇଜର ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା, ସେ ବିଭିନ୍ନ ସମୟରେ ଜାଣିବା ତାଙ୍କଠୁ ପ୍ରକୃତରେ ପ୍ରତିକ୍ରିୟା କଣ, ଲିଙ୍ଗରାଜ ମନ୍ଦିରରେ ବ୍ୟବହାର ହୁଏ କି। ଭାଇନା, ଲିଙ୍ଗରାଜ ମନ୍ଦିରରେ ଗଞ୍ଜେଇ ବ୍ୟବହାର ହୁଏ କି? କାହିଁକିନା ଆଜି ଏକ ସ୍ୱତନ୍ତ୍ର ଚିଠି ହେଇଛି ଯେ ଗଞ୍ଜେଇ ବ୍ୟବହାର ଉପରେ ନିଷେଧାଦେଶ ଜାରି କରାଯିବ, ବ୍ୟାନ୍ କରାଯିବ, ତାକୁ ବନ୍ଦ ପାଇଁ ନିର୍ଦ୍ଦେଶ ଜାରି କରାଯିବ।
ନା, ଲିଙ୍ଗରାଜ ମନ୍ଦିରରେ କୌଣସି ଗଞ୍ଜେଇ, କୌଣସି ନିଷେଧାତ୍ମକ ଦ୍ରବ୍ୟର ଭୋଗ ନାହିଁ। ନଡ଼ିଆ, କଦଳୀ, ଖଇ, ଛେନା ଏବଂ ଆମର ଅଭଡ଼ା ମଧ୍ୟ ନୈବେଦ୍ୟ ଭୋଗ ଅଛି, କିନ୍ତୁ ଗଞ୍ଜେଇ ଭୋଗର କୌଣସି ପରମ୍ପରା ନାହିଁ।
ତାହେଲେ କାହିଁକି ଏମିତି ଗୋଟେ ପ୍ରଶ୍ନ ଆସିଲା? ଅନନ୍ତ ବଳିଆ ଟ୍ରଷ୍ଟ ପକ୍ଷରୁ ଦାବି ହେଉଥିଲା। ଏମିତି ରାଜ୍ୟରେ ଆପଣ ତ ଅନେକ ଶୈବପୀଠ ବୁଲିଛନ୍ତି, ଦେଖିଛନ୍ତି କୌଣସି ଶୈବପୀଠରେ ଏଭଳି ଲିଙ୍ଗରାଜ ଏଇ ଗଞ୍ଜେଇ ଭୋଗ ହୁଏ କିମ୍ବା ଗଞ୍ଜେଇ ବ୍ୟବହାର ହୁଏ?
ନା, କୌଣସି ଶୈବପୀଠରେ ଗଞ୍ଜେଇ ଭୋଗ ମୁଁ ଦେଖି ନାହିଁ। ସବୁଠି ନୈବେଦ୍ୟ ନଡ଼ିଆ, କଦଳୀ କି ଯୋଉ ଯାହା ଯୋଉଠି ଯୋଉ ଷ୍ଟେଟରେ ଯାହା ତାଙ୍କ ନୈବେଦ୍ୟ ଥିବ ସେଇ ନୈବେଦ୍ୟ ହୁଏ। ଗଞ୍ଜେଇ ଆଉ କୌଣସି ନିଶାଦ୍ରବ୍ୟ ଭୋଗ ହୁଏ ନାହିଁ।
ଓଡ଼ିଶାରେ ବିଭିନ୍ନ ସ୍ଥାନରେ ହୁଏ ଗଞ୍ଜେଇ ବ୍ୟବହାର ହୁଏ ପୂଜା ସମୟରେ। ତେଣୁ ଆପଣ ତାଙ୍କ ଏଇ ଯୋଉ ବନ୍ଦ ଉପରେ ଆପଣ ସ୍ୱାଗତ କରୁଛନ୍ତି ନା ଏହାକୁ ବିରୋଧ କରୁଛନ୍ତି?
ନିଶ୍ଚିତ ସ୍ୱାଗତ ଯୋଗ୍ୟ, ଯେହେତୁ ମୁଁ ଯେତିକି ଜାଣିଛି ଗଞ୍ଜେଇର କୌଣସି ଲାଇସେନ୍ସ, ମାନେ ଲାଇସେନ୍ସ ନଥାଏ। ଭାଙ୍ଗର ଲାଇସେନ୍ସ ଥାଏ, ଗଞ୍ଜେଇ ଲାଇସେନ୍ସ ନଥାଏ। ଏଇ ଗଞ୍ଜେଇଟା ବି ତୁରନ୍ତ ବନ୍ଦ କରିବା ଦରକାର। ଗଞ୍ଜେଇ ବନ୍ଦ ହେଲେ ନିଶ୍ଚିତ ଭଲ ହେବ।
ଶୁଣୁଥିଲେ ପ୍ରତିକ୍ରିୟା ଏବଂ କିଛି ଭକ୍ତ ମଧ୍ୟ ଅଛନ୍ତି ଯେଉଁମାନେ ଏ ବ୍ୟବସ୍ଥାକୁ, ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଏବଂ ସେମାନେ ମଧ୍ୟ ଏ ଗଞ୍ଜେଇ ଭୋଗକୁ ନେଇକି। ଭାଇ, ଶିବ ମନ୍ଦିରରେ आप उड़िया है ना, शिव जी के पास गांजा भोग लगता है, ये कहीं ये सही है या गलत है आप?
शिव जी गांजा का सेवन करते हैं? देखिए,
लोग बोलते हैं ऐसे यहाँ पे।
देखिए, धर्म की जब बात आती है, आस्था की जब बात आती है, तो उसमें सवाल उठाना ये कहीं ना कहीं धर्म के प्रति एक तरीके से विद्रोह करना होता है। अब अलग अलग देशों में अलग अलग धर्मों के लोग अलग अलग चीजें चढ़ाते हैं। जैसे आप जर्मनी में अपना नाम हिटलर नहीं रख सकते, ठीक, वो एक आस्था है। उसी तरीके से हमारे शिव जी के मंदिर में हम क्या चढ़ा रहे हैं वो हमारा पर्सनल वैल्यूज और पर्सनल बिलीफ सिस्टम है। इसके ऊपर सवाल उठाना गलत है।
ବିଲକୁଲ ନିହାତି ଶୁଣୁଥିଲେ ପ୍ରତିକ୍ରିୟା, ଭକ୍ତମାନେ ମଧ୍ୟ ଏହାକୁ ଗ୍ରହଣ କରୁନାହାନ୍ତି। ଯଦି ବ୍ୟବହାର ବନ୍ଦ ଉପରେ ସରକାର ନିଷ୍ପତ୍ତି ନେଉଛନ୍ତି, ଏହା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯିଏ ପୂଜକ ରହିଛନ୍ତି ମନ୍ଦିରର, ସେ ମଧ୍ୟ କହୁଥିଲେ କେବେ ଗଞ୍ଜେଇ ଭୋଗ ହେବାର କୌଣସି ନଜିର ନାହିଁ କିମ୍ବା ଏଠାରେ ବ୍ୟବହାର ଉପରେ ମଧ୍ୟ କୌଣସି ନଜିର ନାହିଁ। ଯେକୌଣସି ଜାଗାରେ ହେଉଛି ରାଜ୍ୟରେ, ତେବେ ତା ଉପରେ ନିଷେଧାଦେଶ କିମ୍ବା ତାକୁ ବନ୍ଦ କରିବା ପାଇଁ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ସୁପ୍ରିୟା।
ସାର୍ ଅତୁଲ୍ୟ, ଆପଣ ଯାହା କହୁଛନ୍ତି ଯେ ଲିଙ୍ଗରାଜ ମନ୍ଦିରରେ ତ ହେଉନାହିଁ ଯାହା ପୂଜକ କହୁଛନ୍ତି, କିନ୍ତୁ ଅନ୍ୟ ଯେଉଁଟାରେ ହେଉଛି ସେଥିପାଇଁ ଇଏ ଗାଇଡଲାଇନ ଏବଂ ସେଥିପାଇଁ ଇଏ ନିର୍ଦ୍ଦେଶ ସେଠି ପାଳନ କରିବା ପାଇଁ ପଡିବ ଏବଂ ଜିଲ୍ଲାପାଳ ଏସ୍ପି ମାନଙ୍କୁ ଚିଠି ମଧ୍ୟ ଲେଖାଯାଇଛି ବିଭାଗ ପକ୍ଷରୁ। ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଲିଙ୍ଗରାଜ ମନ୍ଦିରରୁ ଯାହା ପ୍ରତିକ୍ରିୟା ନେଉଥିଲେ ପୂଜକଙ୍କର ଏବଂ ସେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଲିଙ୍ଗରାଜ ମନ୍ଦିରରେ ସେମିତି କୌଣସି ଗଞ୍ଜେଇ ଭୋଗ ହୁଏ ନାହିଁ ଏବଂ ଅନ୍ୟ କୌଣସି ମନ୍ଦିରରେ ବି ସେ ଏମିତି କିଛି ନଜିର ଦେଖି ନାହାନ୍ତି ଏବଂ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଆରଡ଼ି ଆଖଣ୍ଡଳମଣିର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ବିଜୟ କୁମାର ଦାସ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଶୈବପୀଠରେ ଗଞ୍ଜେଇ ବ୍ୟାନ୍ ଏଭଳି ନିର୍ଦ୍ଦେଶ ଆସିଛି, ଆପଣ ଏହାକୁ କେମିତି ଦେଖନ୍ତି ଏବଂ ଆରଡ଼ି ଆଖଣ୍ଡଳମଣିଙ୍କ ପାଖରେ ଗଞ୍ଜେଇ ଭୋଗ ହୁଏ କି ନାହିଁ? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି ଆଜ୍ଞା?
ଓମ୍ ନମଃ ଶିବାୟ, ଜୟ ବାବା ଆଖଣ୍ଡଳମଣି।
ଆଜ୍ଞା।
ଦେଖନ୍ତୁ, ବାବା ଆଖଣ୍ଡଳମଣିଙ୍କ ପୀଠରେ ଆମର ଯୋଉ ଘର୍ଷଣ ପରମ୍ପରା ଅଛି, ଘର୍ଷଣ ବ୍ୟବସ୍ଥା, ଯୋଉଥିରେ ପଞ୍ଚାମୃତ, ଦଧି, ଘୃତ, ମଧୁ, ଶର୍କରା ଏବଂ ବିଭିନ୍ନ ଫଳମୂଳ ସହିତ ଟିକେ ଗଞ୍ଜେଇ ବା ଭାଙ୍ଗ ପଡେ ଘର୍ଷଣ। ଇଏଟା ହଉଛି ଶହ ଶହ ବର୍ଷର ପରମ୍ପରା। ଠାକୁରଙ୍କ ଭୋଗରେ ଆପଣଙ୍କର ଗଞ୍ଜେଇ ଭୋଗ ଟିକେ, ଗଞ୍ଜେଇ ବା ଭାଙ୍ଗ, ଏ ଶହ ଶହ ବର୍ଷର ପରମ୍ପରା ଅଛି, ଘର୍ଷଣରେ ଲାଗି ହୁଏ ଏବଂ ଶ୍ରୀଜୀଉଙ୍କ ଅଙ୍ଗରେ ଲାଗି ହୁଏ।
ଏବଂ ଏ ଶହ ଶହ ବର୍ଷର ପରମ୍ପରାକୁ ପରିବର୍ତ୍ତନ କରିବା ପାଇଁ ଏ ଯୋଉ ନିର୍ଦ୍ଦେଶ ଯେ ଗଞ୍ଜେଇ ବ୍ୟାନ୍ ହେବ ବା ନିଷେଧ ଶୈବପୀଠ ଗୁଡ଼ିକରେ।
ଏଇ ଗଞ୍ଜେଇ ଭକ୍ତମାନଙ୍କର ଗଞ୍ଜେଇ ସେବନ ଉପରେ ନିଷେଧାଜ୍ଞା ଆସିଛି ନା ଶ୍ରୀଜୀଉଙ୍କର ଯୋଉ ଘର୍ଷଣ ଭୋଗରେ ଯୋଉ ଅଳ୍ପ ଗଞ୍ଜେଇ ଟିକେ ପଡେ, ଏଇଟା ଗୋଟେ ରହିଛି, ମାନ୍ୟତା ରହିଛି ଯେ ଠାକୁରଙ୍କ ଭୋଗରେ ଟିକେ ଗଞ୍ଜେଇ ପଡେ ବା ଭାଙ୍ଗ ପଡେ, ସେ ବାବଦରେ ନିଷେଧାଜ୍ଞା ଅଛି।
ଚିଠିରେ କେବଳ ବ୍ୟବହାର ମନା ବୋଲି କୁହାଯାଇଛି ଏବଂ ପୂଜା ଆଳରେ ବା ଭୋଗ ଆଳରେ ଯୋଉମାନେ ବ୍ୟବହାର କରନ୍ତି
ବାରଣ କରାଯାଉ, ଠିକ ଅଛି। ଗଞ୍ଜେଇ ସେବନ ଯୋଉଟା କି ଠାକୁରଙ୍କ ନାଁରେ ଭକ୍ତମାନେ ଯୋଉ ଗଞ୍ଜେଇ ପାନ କରୁଛନ୍ତି, ସେବନ କରୁଛନ୍ତି, ସେ କଥା ଅଲଗା। କିନ୍ତୁ ଆମର ଘର୍ଷଣରେ ଯୋଉ ଗଞ୍ଜେଇ ଲାଗି ହୁଏ ତାକୁ ଭକ୍ତମାନେ ପାନ କରନ୍ତିନି, ସେଟା ପ୍ରଭୁଙ୍କୁ ସମର୍ପିତ ହୁଏ। ପ୍ରଭୁଙ୍କର ଯୋଉ ଘର୍ଷଣରେ ପଡେ ଏବଂ ପ୍ରଭୁଙ୍କ ଉପରେ ଲାଗି ହୁଏ ଘର୍ଷଣ। ଆପଣ ଜାଣିଥିବେ ଆଖଣ୍ଡଳମଣିଙ୍କ ପୀଠରେ ଯୋଉ ଘର୍ଷଣ ପରମ୍ପରା ଅଛି ଓଡିଶାର
ଏବଂ ଯୋଉ ଘର୍ଷଣ ହୁଏ ଆପଣ କହୁଛନ୍ତି ଗଞ୍ଜେଇ ପଡେ ଏବଂ ଭୋଗ ଲାଗେ ପ୍ରଭୁଙ୍କ ପାଖରେ, ତାକୁ ଭୋଗ ଆକାରରେ ଦିଆଯାଏ ନାହିଁ ଭକ୍ତଙ୍କୁ?
ନାଇଁ, ଭୋଗ ଆକାରରେ ଦିଆଯାଏ, ତାର ପରିମାଣ ବହୁତ କମ।
କିନ୍ତୁ ଭୋଗ ଆକାରରେ ଦିଆଯାଏ, ସେବନ କରନ୍ତି ଭକ୍ତମାନେ।
ହଁ, ଭକ୍ତମାନେ ପ୍ରଭୁଙ୍କୁ ଆପଣଙ୍କର ଗଞ୍ଜେଇ ଭକ୍ତମାନଙ୍କୁ ପ୍ରଦାନ କରାଯାଏନି, ସେ ଯୋଉ ଭୋଗ ଘର୍ଷଣ ଭୋଗ ପ୍ରଦାନ କରାଯାଏ। ଆଉ ଯୋଉ ଗୋଟେ ଖାଲି ଯୋଉ ଭାଙ୍ଗ ବା ଗଞ୍ଜେଇ ଟିକେ ପଡେ, ତାର ପରିମାଣ ବହୁତ କମ, ତାର ପ୍ରଭାବ ବି ମଧ୍ୟ ବହୁତ କମ, ଏବଂ ପ୍ରଭୁଙ୍କୁ ସମର୍ପିତ ହେଲା ପରେ ଯେ ଗଞ୍ଜେଇର ପ୍ରଭାବ କିଛି ରହେନି।
ଏବଂ ଯେହେତୁ ସମ୍ପୂର୍ଣ୍ଣ ନିଷେଧ କରିଦିଆଗଲା, ଏ ଚିଠି ଆସିଛି, ତ ଏବେ ଆପଣମାନେ କଣ କରିବେ? ଭୋଗ ଲଗେଇବେ ନା ନାହିଁ? ଇଏ ତ ପରମ୍ପରା ଭଙ୍ଗ ହେବ ତାହେଲେ ଆପଣଙ୍କର।
ଦେଖନ୍ତୁ, ସରକାରଙ୍କ ପକ୍ଷରୁ ଯଦି ଏମିତି କୌଣସି ନିର୍ଦ୍ଦେଶନାମା ଆସୁଛି ବା ଆସିବ, ତାହେଲେ ଆମେ ବିଚାର କରିବୁ, ଦେଖିବୁ କଣ କରିହବ ଏ ଉପରେ। ଏ ତ ପରମ୍ପରା ଅଛି, ଭୋଗରେ ଟିକେ ଗଞ୍ଜେଇ ବା ଭାଙ୍ଗ ପଡେ। ଆଉ କିନ୍ତୁ ସେବନ ଉପରେ ଯଦି କୌଣସି ନିଷେଧାଜ୍ଞା ଅଛି, ତ ସେ ପ୍ରକାର ଯୋଉ ନିଶା ବା ଗଞ୍ଜେଇ ସେବନକୁ, ଭାଙ୍ଗ ସେବନକୁ ତାକୁ ଆମେ ଯୋଉ ସ୍ୱାଗତ କରୁଛୁ।
ତାହେଲେ ଏ ଯୋଉ ଶହ ଶହ ବର୍ଷର ଗଞ୍ଜେଇ ଭୋଗ ପରମ୍ପରା ଆପଣ ପ୍ରଥମରୁ କହିଲେ, ତାହା କଣ ବନ୍ଦ ହେବ?
ଗୋଟେ ବିଧି ଅଛି, ଶୁଣନ୍ତୁ, ଆପଣ ଜାଣିଛନ୍ତି, ସମସ୍ତେ ଆମେ ଜାଣିଛନ୍ତି ଯେ ପ୍ରଭୁଙ୍କର ଘର୍ଷଣରେ ଯୋଉଟା କି ଆମ ପୀଠରେ ଗୋଟେ ଏଇ ସ୍ୱତନ୍ତ୍ର ପରମ୍ପରା, ଆଉ ଅଲଗା ପୀଠ କଥା ତ ମୁଁ କହିପାରୁନି, ଆଉ କିନ୍ତୁ ଆମ ପୀଠରେ ଇଏ ଗୋଟେ ପରମ୍ପରା ଅଛି। ତେଣୁ ତା ଉପରେ ଆମେ ଆଲୋଚନା କରିବା, ବିଚାର କରିବା ଯେ ପ୍ରକୃତରେ ଏକୁ ଆମେ ବାରଣ କରିପାରିବା କି ନ କରିପାରିବା, ନହେଲେ କଣ ଆମେ ଅନୁରୋଧ ରଖିପାରିବା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ, ଏଟା ବିଚାର।
କିନ୍ତୁ ଶ୍ରୀଯୁକ୍ତ ଦାସ, ସେ ଯୋଉ ତ୍ରିନାଥ ମେଳା ଯାହା ହଉଛି ସେଥିରେ ତାକୁ କରି ସେଥିରେ ମଧ୍ୟ ଭୋଗ ଲାଗିବାର ପରମ୍ପରା ରହିଛି ଏବଂ ତା ଆଳରେ ଯୋଉ ଗଞ୍ଜେଇ ସେବନ ହେଉଛି ତାହା ବନ୍ଦ ହେବାର ଆବଶ୍ୟକତା ରହିଛି ନା?
ବାରଣ କରାଯାଉ, ଗଞ୍ଜେଇ ସେବନକୁ ବାରଣ କରାଯାଉ, କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଉ ସାମାନ୍ୟ ଭାବରେ ପ୍ରଦାନ କରାଯାଉଛି ଆଉ ସେ ଭୋଗରେ, ସେଟା ଗୋଟେ ଅଲଗା ଜିନିଷ। ଆପଣ ଗଞ୍ଜେଇ ସେବନ କରିବେ ଯୋଉ ଚିଲିମରେ କି ଅଲଗା ଯାହା, କିନ୍ତୁ ସେଇଟା ଗୋଟେ ଅଲଗା ଜିନିଷ। କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଉ ଘର୍ଷଣରେ କି ଭୋଗରେ କଣ ଟିକେ ପ୍ରଦାନ କରାଯାଉଛି ସାମାନ୍ୟ ଭାବରେ, ସେଇଟା ଗୋଟେ ଅଲଗା ଜିନିଷ।
ଏବଂ ଯଦି ତାହା ବି ବନ୍ଦ ହେବା ପାଇଁ ପୁରା ନିର୍ଦ୍ଦେଶ ଆସେ, ତାହେଲେ ଆପଣ କଣ କରିବେ?
ନାଇଁ, ସେଭଳି ନିର୍ଦ୍ଦେଶ ଆସିଲେ ଆମେ ବିଚାର କରିବା, ଆମେ ଆଲୋଚନା ରଖିବା, ଆମେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା, ଏହା କେତେ ଦୂର ଗ୍ରହଣୀୟ ହୋଇପାରିବ ନ ହୋଇପାରିବ, ଏଟା ବିଚାର ବିମର୍ଶ କଥା, ସମୟ କହିବ।
କିନ୍ତୁ ଏ ନିର୍ଦ୍ଦେଶନାମାରେ ତ ସେମିତି କିଛି ନାହିଁ ନା ଶ୍ରୀଯୁକ୍ତ ଦାସ, ଯେ ଭୋଗ ହେବ ନାହିଁ, ଭକ୍ତ ସେବନ କରିବେ ନାହିଁ, ସେମିତି ତ କିଛି ନାହିଁ। କିନ୍ତୁ ଯଦି ଭୋଗ ହେଉଛି, ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି, ପୁରା ନିଷେଧ ଶୈବପୀଠରେ, ତ ଆପଣ ଭୋଗ କେମିତି ଲଗେଇବେ?
କିନ୍ତୁ ଆମର ଯୋଉ ଘର୍ଷଣରେ ତ ବିଧି ଅଛି, ଏ ପର୍ଯ୍ୟନ୍ତ ଘର୍ଷଣରେ ବିଧି ଅଛି। ତ ଆଗାମୀ ସମୟ କହିବ ଏଇ ଯୋଉ ନୀତି ନିୟମ ଆସୁଛି ତ କେବଳ ଆମ ପୀଠରେ ନୁହଁ, ଅନ୍ୟ ପୀଠ ମାନଙ୍କରେ ମଧ୍ୟ ବ୍ୟବହାର ଅଛି। ଶୈବପୀଠ ଓଡିଶା ଏକ ଶୈବ ସଂସ୍କୃତିର ଦେଶ, ଶୈବ ସଂସ୍କୃତିର ପରମ୍ପରା। ତେଣୁ ନିଶ୍ଚିତ ଭାବରେ ୟା ଉପରେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ବିଚାର କରାଯିବ ଏବଂ ଯାହା ନିର୍ଦ୍ଦେଶ ଆସୁଛି ତାହାକୁ କିପରି ଗ୍ରହଣ କରାଯାଇ ପାରିବ ସେ ବାବଦରେ ବିଚାର ବିମର୍ଶ କରାଯିବ।
ଓକେ, ତ ଏ ବାବଦରେ ଆପଣ ବିଚାର ବିମର୍ଶ କରିବେ ବୋଲି କହୁଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଜଣାଇବେ, ପ୍ରଶାସନ ସହିତ ଆଲୋଚନା କରିବେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆରଡି ଆଖଣ୍ଡଳମଣିର ମୁଖ୍ୟ ପୂଜକ ବିଜୟ କୁମାର ଦାସ ଆମ ସହ ଏ ବାବଦରେ ଆଲୋଚନା କରୁଥିଲେ।